ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମଧୁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ମୁଁ ଆଜି ସଂକ୍ରାନ୍ତିରେ କ'ଣ କ'ଣ ଖାଇବା ବନେଇଥିଲି ସେଇଟା ସେୟାର କରୁଛି। କିଛି ନାହିଁ, ବହୁତ ସିମ୍ପଲ୍, କିନ୍ତୁ ଭାବିଲି କିଛି ତ ଭିଡ଼ିଓ ବନାଅ ବୋଲି କ'ଣ ବନେଇ ତ ବନେଇ ଦେଇଛି। ଯଦି ଭଲ ଲାଗେ ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ମୁଁ ଏଠି ପ୍ରଥମେ ଘିଅ, ମାନେ ଆଜି ଯେହେତୁ ସଂକ୍ରାନ୍ତି ତ ଘିଅରେ ସବୁ ପିଠା, ମୁଁ ଗୋଟେ ଓମ୍ଫେଡ଼ ଘିଅ ନେଇଛି। ଆପଣ ଚାହିଁଲେ ତେଲ, ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ମୁଁ ଗୋଟେ ଚାମଚ ଆଉ ଟିକେ ଘିଅ ନେଇଛି, ସେଥିରେ ଅଳ୍ପ କିଛି ଜିରା ପକାଇଲି, ଦେନ୍ 3-4ଟା ଲଙ୍କା, ଶୁଖିଲା ଲଙ୍କା ପକାଇଲି। ତାକୁ ଭଲ ଭାବରେ ସେ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ସେଥିରେ ଟମାଟୋ ପକାଇ ନେବି, କାହିଁକିନା ଯଦି ସଂକ୍ରାନ୍ତି ମୁଁ ପିଆଜ ଆଡ଼୍ କରୁନି। ଆପଣ ଯଦି ନର୍ମାଲ୍ କରିବେ ତ ପିଆଜ ବି ପକାଇ ପାରିବେ। ମୁଁ ଗୋଟେ ପଟେ ମାନେ ମୁଗ ଡାଲିକୁ ପୁରା ସିଝେଇ ରଖିଦେଇଥିଲି, ତ ସେଇଟାକୁ ମୁଁ ଏବେ ଫୁଟଣ ଦେଇଦେଉଛି। ତ ଏଠି ମୁଗ ଡାଲି ଅଲରେଡ଼ି ହେଇଗଲାଣି। ଜଷ୍ଟ ଏବେ ଟିକେ ତାକୁ ମୁଁ ସିଝେଇଲା ବେଳେ ହିଁ ଲୁଣ ପକାଇ ଦେଇଥିଲି। ତ ମୁଁ ଏବେ ତାକୁ ଘାଣ୍ଟି ଟିକେ ଫୁଟିଗଲା ପରେ ବନ୍ଦ କରିନେବି। ଗୋଟେ କଢ଼େଇରେ ପୁଣି ପଞ୍ଚ ଫୁଟଣ ଦେଲି, 2-4ଟା ଲଙ୍କା, ଶୁଖିଲା ଲଙ୍କା ପକାଇଛି। ତାପରେ ଏଇଠି ମେରସିଆମ ପତ୍ର ଟିକେ ପକାଉଛି, ମାନେ ଭୃସଙ୍ଗ ପତ୍ର, ସେଇଟାକୁ ଭଲ ଭାବରେ ଭାଜି ନେବି। ତ ସେଇଟା ଭଲରେ ଭାଜି ହେଇଗଲା ପରେ ମୁଁ ସେଥିରେ ଟମାଟୋ ପକାଇଦେବି, ଯେହେତୁ ମୁଁ ଖଟା ଏଇଟା କରୁଛି ତ ଟମାଟୋ ପକାଇ ନେଉଛି। ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେବି। ତାପରେ ମୁଁ ଏଠି କିଛି ଖଦଡ଼ା, ମାନେ ଅଳ୍ପ କିଛି ଖଦଡ଼ା ଥିଲା ତ ସେଇଟା ବି ପକାଇ ଦେଉଛି। ତାପରେ ମୁଁ କିଛି ମଟରକୁ ଧୋଇକି ରଖିଥିଲି, ସେଇଟାକୁ ବି ମିକ୍ସ କରିଦେବି ସେଥିରେ। ତାପରେ ମୁଁ ଏଠି କିଛି ନଡ଼ିଆ କୋରାକୁ ବି ଆଡ଼୍ କରିଦେଉଛି। ନଡ଼ିଆ ପକାଇଲେ ଖଟା ଟେଷ୍ଟ ବହୁତ ଆସିବ। ତ ତାକୁ ଭଲ ଭାବରେ ମୁଁ ଏଠି ମିକ୍ସ କରିନେଲି। ତାପରେ ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇବି। ତାପରେ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ତାପରେ ଚିନି, ମିଠା ଅନୁସାରେ ଚିନି ପକାଇବେ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣକୁ ବି ପକାଇ ଦେଉଛି। ତାପରେ ଭଲ ଭାବରେ ସେଇଟାକୁ ବି ମିକ୍ସ କରିନେବି। ତାପରେ ମୁଁ ଗୋଟେ ପ୍ଲେଟ୍ରେ ସେଇଟାକୁ ଘୋଡ଼େଇ ଦେଉଛି ସିଝିବା ପାଇଁ, ତାକୁ ଟିକେ ସମୟ ଛାଡ଼ିଦେବା। ତାପରେ ସିଝିଗଲା, ଦେଖନ୍ତୁ ପୁରା ଖଟା ପୁରା ପ୍ରସ୍ତୁତ ହେଇସାରିଲାଣି। ତ ମୁଁ ଏଠି ଶାଗ ଅଲରେଡ଼ି ଭାଜି ଦେଇଥିଲି, ଶାଗ ରେସିପି ମୁଁ ଆଉ କେବେ ସେୟାର କରିବି। ତାପରେ ମୁଁ ଏବେ ବାଇଗଣ ଟିକେ ଭାଜିବି। ବାଇଗଣକୁ ପିସ୍ କରି କାଟି ଧୋଇ ରଖିଦେଇଛି। ସେଇଥିରେ ଟିକେ ବେସନ, ଅଳ୍ପ କିଛି ବେସନ ଆଉ ଟିକେ ଆରାରୁଟ ଗୁଣ୍ଡ 2 ଚାମଚ, ଆରାରୁଟ ପାଉଡ଼ର 2 ଚାମଚ ମୁଁ ଏଠି ନେଲି। ତାପରେ ସେଥିରେ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ। ଆପଣ ଚାହିଁଲେ ଅଦା ରସୁଣ ପକାଇ ପାରିବେ। ମୁଁ ଯେହେତୁ ଆଜି ସଂକ୍ରାନ୍ତି ଯୋଗୁରୁ ଘିଅରେ ସବୁ କରୁଛି, ତ ମୁଁ ଏଠି ଅଦା ରସୁଣକୁ ପିଆଜକୁ ପକାଉନି। ତ ସେଥିରେ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାପରେ ପାଣି ଟିକେ ପକାଇକି ତାକୁ ଭଲ ଭାବରେ ମୁଁ ଏଠି ମିକ୍ସ କରିଦେଉଛି। ଦେଖନ୍ତୁ, ମୁଁ ଏଠି ମିକ୍ସ କରିସାରିଲି। ତାପରେ ମୁଁ ଏଠି ଘିଅରେ ଭାଜି ନେଉଛି, ଆପଣ ଚାହିଁଲେ ତେଲରେ ବି ଭାଜିପାରିବେ। ଦେଖନ୍ତୁ, ଏଇଟା ମୋର ଭଜା ହେଇଗଲା।
ସେଇଟାକୁ କାଢ଼ି ଦେଇଛି।
ଭଜା ହେଇଗଲା, ମୁଁ ଆଉ ଅଳ୍ପ ଯେଉଁ ଥିଲା ସେଇଟାକୁ ବି ପକାଇଦେଲି। ତ ମୋର ଏଇଠି ପ୍ରସ୍ତୁତ ହେଇଗଲା ଆଜିର ଖାଇବା: ଭାତ, ଡାଲମା, ବାଇଗଣ ଭଜା, ଶାଗ ଭଜା, ଖଟା। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତ ପ୍ଲିଜ୍ କମେଣ୍ଟ କରିନେବେ, ଲାଇକ୍ କରିଦେବେ, ସେୟାର କରିଦେବେ।